ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 4/8/2024, ପୁନରାବୃତ୍ତି 18/1/2001। ଆଜିର ମୁରଲୀର ସାରାଂଶ: ଯଥାର୍ଥ ସ୍ମୃତିର ପ୍ରମାଣ ସମର୍ଥ ସ୍ୱରୂପ ହୋଇ ସର୍ବଶକ୍ତି ଦ୍ୱାରା ସମସ୍ତଙ୍କର ପାଳନା କର। ଆଜି ସମସ୍ତଙ୍କ ହୃଦୟରେ ଅନେକ ଗୁଡ଼ିଏ ସ୍ମୃତି ଜାଗ୍ରତ ହୋଇଯାଉଛି। ବାପଦାଦାଙ୍କ ପାଖରେ ମଧ୍ୟ ଅମୃତ ବେଳା ଠାରୁ ସ୍ନେହର ବା ମନେ ପକାଇବାର ଭିନ୍ନ ଭିନ୍ନ ମାଳା ଗୁଡ଼ିକ ଚାରିଆଡ଼ର ପିଲାମାନଙ୍କ ତରଫରୁ ବାପଦାଦାଙ୍କ ଗଳାରେ ପଡ଼ୁଥିଲା। ଏହା ସହିତ ମନେ ପକାଇବାର ଏବଂ ସ୍ନେହର ଦିଲର ଗୀତ ମଧ୍ୟ ଶୁଣୁଥିଲେ। ବାପଦାଦା ଉଭୟ ପ୍ରକାରର ପିଲାମାନଙ୍କୁ ପ୍ରତିଦାନ ରୂପରେ ଭିନ୍ନ ଭିନ୍ନ ଶକ୍ତି ଗୁଡ଼ିକର ଭିନ୍ନ ଭିନ୍ନ ବରଦାନର ମାଳା ସବୁ ପିନ୍ଧାଉଥିଲେ। ଏହି ସ୍ମୃତି ଦିବସ ସାକାର ଦୁନିଆ ରୂପୀ ମଞ୍ଚ ଉପରେ ପିଲାମାନଙ୍କୁ ସମର୍ଥୀ ସ୍ୱରୂପର ବରଦାନ ଦ୍ୱାରା ପୁତ୍ର ଆଧାରରେ ପିତାଙ୍କୁ ପ୍ରତ୍ୟକ୍ଷ କରିବାର ବିଶେଷ ଦିବସ ଅଟେ। କାହିଁକି ନା ସାକାର ରୂପରେ ପିଲାମାନଙ୍କୁ ସେବାର ନିମିତ୍ତ କରି ସେବାର ମଞ୍ଚ ରୂପୀ ସିଂହାସନ ଉପରେ ବସାଇବାର ଏବଂ ଦାୟିତ୍ୱର ମୁକୁଟ ପିନ୍ଧାଇବାର ଦିନ ଅଟେ। ସାକାର ରୂପରେ ସେବାର ନିମିତ୍ତ ହେବାର, ରାଜ୍ୟାଭିଷେକର ବା ତିଳକ ଧାରଣ କରିବାର ଦିବସ ଅଟେ। ସବୁ ପିଲାମାନେ ନିଜର ପିତାଙ୍କର ସହଯୋଗୀ ହୋଇ ନିମିତ୍ତ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ହେଉଥିବେ। ବାପଦାଦା ମଧ୍ୟ ପିଲାମାନଙ୍କ ସେବାରେ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ୁଥିବାର ଦେଖି ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ସନ୍ତାନ କ୍ରମାନୁସାରେ ସାହସ ତଥା ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ି ଚାଲିଛନ୍ତି। ଅଧିକାଂଶ ପିଲା ଯୋଗ କରିବା ସହିତ ସେବା କରିବାରେ ମଧ୍ୟ ଲାଗି ରହିଛନ୍ତି। ଯେପରି ଆଜିର ଦିନରେ ପିଲାମାନେ ବିଶେଷ କରି ଚାରିଆଡ଼େ ବ୍ରହ୍ମା ବାବାଙ୍କର ସ୍ମୃତିରେ ଲଭଲୀନ ଅବସ୍ଥାରେ ରହିଥାନ୍ତି, ସେହିଭଳି ବିଶେଷ କରି ବ୍ରହ୍ମା ବାବା ମଧ୍ୟ ପିଲାମାନଙ୍କର ସ୍ନେହରେ ବୁଡ଼ି ରହିଥାନ୍ତି। ତେବେ ଆଜି ବ୍ରହ୍ମା ବାବା ପିଲାମାନଙ୍କର ବିଶେଷତା ଗୁଡ଼ିକୁ ଦେଖୁଥିଲେ। ଯେତିକି ଯେତିକି ସମସ୍ତଙ୍କର ବିଶେଷତା ସମ୍ମୁଖକୁ ଆସୁଥିଲା, ସେହି ଅନୁସାରେ ବ୍ରହ୍ମା ବାବାଙ୍କର ମୁଖରୁ ଏହି ବାଣୀ ବାହାରୁଥିଲା, ବାହା ପିଲାମାନେ ବାହା, ସାବାସ ପିଲେ ସାବାସ। ଆଉ କ'ଣ ହେଲା ଜାଣିଛ? ଯେମିତି ବ୍ରହ୍ମା ବାବା ବାହା ବାହା ବା ସାବାସ ସାବାସ କରୁଥିଲେ, ସେମିତି ସବୁ ପିଲାଙ୍କର ନୟନରୁ ପ୍ରେମର ଗଙ୍ଗା ଯମୁନା ବହିଯାଉଥିଲା। ପ୍ରତ୍ୟେକ ସନ୍ତାନ ପ୍ରେମର ନଦୀରେ ଯେପରି ବୁଡ଼ି ରହିଥିଲେ। ତେବେ ଏହିଭଳି ଦୃଶ୍ୟ ଆଜି ସୂକ୍ଷ୍ମ ବତନରେ ଥିଲା। ସାକାର ଦୁନିଆରେ ମଧ୍ୟ ପ୍ରତ୍ୟେକ ସ୍ଥାନର ନିଜ ନିଜର ମନେ ପକାଇବାର ଏବଂ ସ୍ନେହରେ ବୁଡ଼ି ରହିବାର ଦୃଶ୍ୟ ବାପଦାଦା ଦେଖୁଥିଲେ। ତେଣୁ ଏବେ ଆଗକୁ କ'ଣ କରିବ? ଏମିତି ବି ସ୍ମୃତି ତ ସମସ୍ତଙ୍କର ରହୁଛି, କିନ୍ତୁ ଯଥାର୍ଥ ସ୍ମୃତିର ପ୍ରମାଣ ହେଲା ସ୍ମୃତି ଦ୍ୱାରା ସମର୍ଥ ସ୍ୱରୂପ ହେବା। ତୁମମାନଙ୍କର ସ୍ମୃତି ଅତି ଶ୍ରେଷ୍ଠ ଅଟେ। ଯେତେବେଳେ ତୁମେ ବ୍ରାହ୍ମଣ ହେଲ, ସେତେବେଳେ ବାପଦାଦାଙ୍କ ଦ୍ୱାରା ଯାହା ସବୁ ଜନ୍ମସିଦ୍ଧ ଅଧିକାର ଉପରେ ପ୍ରାପ୍ତ କରିଛ, ତାହା ଗୋଟିଏ ସେକେଣ୍ଡରେ ସ୍ମୃତି ଦ୍ୱାରା ହିଁ ପ୍ରାପ୍ତ କରିଛ। ଆନ୍ତରିକ ହୃଦବୋଧ ହେଲା, ହୃଦୟରେ, ମନରେ, ବୁଦ୍ଧିରେ ସ୍ମୃତି ଆସିଲା, ମୁଁ ବାବାଙ୍କର, ବାବା ମୋର। ଏହି ସ୍ମୃତି ଦ୍ୱାରା ହିଁ ଜନ୍ମସିଦ୍ଧ ଅଧିକାରୀ ହୋଇଥିଲ। ଏହି ସ୍ମୃତି ହିଁ ସର୍ବଶକ୍ତିର ଚାବି ପାଲଟିଗଲା। ଏହି ସ୍ମୃତି ହିଁ ସୁବର୍ଣ୍ଣ ଚାବି ଅଟେ। ମୁଁ ବାବାଙ୍କର ଅର୍ଥାତ୍ ମୁଁ ଆତ୍ମା ଅଟେ। ଯେତେବେଳେ ନିଶ୍ଚୟ ହୋଇଗଲା ଯେ ମୁଁ ଆତ୍ମା ବାବାଙ୍କର ସନ୍ତାନ, ସେତେବେଳେ ନିଶ୍ଚୟ କରିବା ପାଇଁ କେତେ ସମୟ ଲାଗିଥିଲା? ଗୋଟିଏ ସେକେଣ୍ଡରେ ସଉଦା ହେଉଥିଲା ନା? ଗୋଟିଏ ସେକେଣ୍ଡରେ ହିଁ ସମ୍ପତ୍ତିର ଅଧିକାରୀ ହୋଇଗଲ। ଅଧିକାରୀ ତ ସମସ୍ତେ ହୋଇଯାଇଛ। କ'ଣ ସମସ୍ତେ ଅଧିକାରୀ ହୋଇଯାଇଛ ନା ଏବେ ହେଉଛ? ହୋଇଯାଇଛ ତ? ପକ୍କା ଅଟେ ତ? ଆଚ୍ଛା, ଡବଲ ବିଦେଶୀ ସମ୍ପତ୍ତିର ଅଧିକାରୀ ହୋଇଯାଇଛ? ପାଣ୍ଡବମାନେ ହୋଇଯାଇଛ? ପକ୍କା ପକ୍କା? ବହୁତ ଭଲ କଥା। ଅଧିକାରୀମାନଙ୍କୁ ଅଭିନନ୍ଦନ। ଅଧିକାରୀ ରୂପରେ ବାବାଙ୍କ ଦ୍ୱାରା ସର୍ବଶକ୍ତି ଗୁଡ଼ିକ ବିଶେଷ ଭାବରେ ପ୍ରାପ୍ତ ହୋଇଛି ତ? ଯଦି ମିଳିଛି, ତେବେ ଗୋଟିଏ ହାତ ଉଠାଅ। ସର୍ବଶକ୍ତି ମିଳିଯାଇଛି ନା? ନା କାହାକୁ 8ଟି ଶକ୍ତି ମିଳିଛି, କାହାକୁ 6ଟି ଶକ୍ତି ମିଳିଛି? ନିଜକୁ ତ ମାଷ୍ଟର ସର୍ବଶକ୍ତିମାନ କୁହାଉଛ ନା? କେବଳ ଶକ୍ତିମାନ କହୁନାହଁ, ସର୍ବଶକ୍ତିମାନ କହୁଛ। ଆଗ ଧାଡ଼ିରେ ବସିବା ବାଲା ସର୍ବଶକ୍ତିମାନ ଅଟ। ବାପଦାଦା ସର୍ବ ଶବ୍ଦ ଉପରେ ପଚାରୁଛନ୍ତି।
ସମସ୍ତେ ସର୍ବଶକ୍ତିବାନ ଅଟ ନା କେହି କେହି ଶକ୍ତିବାନ ମଧ୍ୟ ଅଛନ୍ତି? କେହି ଅଛ କି ଯିଏ କହୁଥିବ ମୁଁ ସର୍ବଶକ୍ତିବାନ ତ ନୁହେଁ, କିନ୍ତୁ ଶକ୍ତିବାନ ଅଟେ? ଏହିଭଳି କେହି ଅଛନ୍ତି କି? ନାହାନ୍ତି ନା? କେହି ହାତ ଉଠାଇ ନାହାନ୍ତି। ସମସ୍ତେ ମାଷ୍ଟର ସର୍ବଶକ୍ତିମାନ ଅଟ ନା? ଆଚ୍ଛା, ତେବେ ବାପଦାଦା ପଚାରୁଛନ୍ତି, ହେ ମାଷ୍ଟର ସର୍ବଶକ୍ତିମାନ ଆତ୍ମାମାନେ, ତୁମେ ପ୍ରକୃତିର, ମାୟାର, ସ୍ୱଭାବ ସଂସ୍କାରର, ବାୟୁମଣ୍ଡଳର ପ୍ରତ୍ୟେକ ପରିସ୍ଥିତିରେ ସର୍ବଶକ୍ତିମାନ ଅଟ ତ? ପ୍ରକୃତି, ମାୟା, ସଂସ୍କାର, ବାୟୁମଣ୍ଡଳ ବା ସଙ୍ଗ ଦୋଷ, ଏହି ପାଞ୍ଚୋଟି ଯାକକୁ ନିଜର ଶକ୍ତି ଆଧାରରେ ଅଧୀନ କରି ରଖିଛ ତ? ଏହା ପାଞ୍ଚ ମୁଣ୍ଡବାଲା ସାପ ଅଟେ। ଏହି ସାପ ଉପରେ ବା ତାର ପାଞ୍ଚୋଟି ଯାକ ମୁଣ୍ଡ ଉପରେ ଅଧିକାରୀ ହୋଇ ନାଚ କରୁଛ ତ? ନା କୌଣସି ଗୋଟିଏ ମୁଣ୍ଡକୁ ବାହାର କରି ସେ ତୁମ ଉପରେ ନାଚ କରୁଛି? ସାପ ମଧ୍ୟ ବହୁତ ଭଲ ନାଚ କରେ ନା? ତେବେ କୌଣସି ଗୋଟିଏ ମୁଣ୍ଡ ତୁମକୁ ନାଚ ଦେଖାଇବା ପାଇଁ ଆସୁନାହିଁ ତ? କେବେ କେବେ ତାର ଖେଳ ଦେଖିବାକୁ ଭଲ ଲାଗୁନାହିଁ ତ? ଖେଳ ଦେଖିବାକୁ ଲାଗିପାରୁନାହଁ ତ? ପାଞ୍ଚୋଟି ଯାକ ସାପକୁ ଗଳାର ମାଳା କରିଦେଇଛ, ତାକୁ ଶେଷନାଗର ଶଯ୍ୟା କରିଦେଇଛ ତ? ନାଚ କରିବାର ମଞ୍ଚ କରିଦେଇଛ ତ? ତୁମମାନଙ୍କର ଅନ୍ତିମ ସମୟର ସ୍ଥିତି ମହାଦେବ, ତପସ୍ୱୀ ଦେବ, ଅଶରୀରୀ ସ୍ଥିତିବାଲା ଦେବାତ୍ମା, ଫରିସ୍ତା ଆତ୍ମା ପ୍ରଭୃତି ସ୍ମାରକୀରେ ଏହି ସବୁ ସାପଗୁଡ଼ିକୁ ଗଳାର ମାଳା ରୂପରେ ଦେଖାଇଛନ୍ତି। ଯେତେବେଳେ ତୁମେ ଏହିଭଳି ମାଳା ପିନ୍ଧୁଛ, ସେତେବେଳେ ଯାଇ ବାବାଙ୍କ ମାଳରେ ଭଲ ନମ୍ବର ରଖି ପାଖାପାଖି ଦାନା ହେଉଛ, ଅର୍ଥାତ୍ ବିଜୟ ମାଳାର ପାଖାପାଖି ଦାନା ହୋଇଯାଉଛ। ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇଛନ୍ତି ଯେ ବର୍ତ୍ତମାନ ସମୟରେ ସମୟର ସ୍ଥିତି ଅନୁସାରେ ବିଶେଷ କରି ସହନ ଶକ୍ତି ଏବଂ ସମସ୍ୟା ବା ପରିସ୍ଥିତି ଗୁଡ଼ିକୁ ସମ୍ମୁଖୀନ କରିବାର ଶକ୍ତି କର୍ମ କରିବା ସମୟରେ ଆବଶ୍ୟକ ଅଟେ। କେବଳ ମନ ଏବଂ ବାଣୀ ପର୍ଯ୍ୟନ୍ତ ନୁହେଁ, କର୍ମ କରିବା ସମୟରେ ଆବଶ୍ୟକ ଅଟେ। ବାପଦାଦା ଫଳାଫଳ ରୂପରେ ଏହି କଥା ଦେଖିଲେ ଯେ ପିଲାମାନଙ୍କ ଭିତରେ ଶକ୍ତି ତ ଅଛି, ଏମିତି ନୁହେଁ ଯେ କୌଣସି ଶକ୍ତି ନାହିଁ, ତାହା ନୁହେଁ, କିନ୍ତୁ ଅସୁବିଧା କ'ଣ ରହୁଛି ଜାଣିଛ? ଯେଉଁ ସମୟରେ ଯେଉଁ ଶକ୍ତିକୁ ଯେଉଁ ବିଧିରେ କାର୍ଯ୍ୟରେ ଲଗାଇବା ଉଚିତ, ତାକୁ ସେହି ସମୟରେ ଯଥାର୍ଥ ବିଧିରେ ବ୍ୟବହାର କରିବାରେ ପାର୍ଥକ୍ୟ ଆସିଯାଉଛି। ସ୍ମୃତି ମଧ୍ୟ ଅଛି, କିନ୍ତୁ ସ୍ମୃତିକୁ ସମର୍ଥ ସ୍ୱରୂପରେ ଆଣିପାରୁନାହାନ୍ତି। ସ୍ମୃତି ଅଧିକ ରହୁଛି, କିନ୍ତୁ ସମର୍ଥି କେବେ କମ୍ ହୋଇଯାଉଛି, କେବେ ଠିକ୍ ହୋଇଯାଉଛି। ଏମିତି ତ ସ୍ମୃତି ହିଁ ତୁମମାନଙ୍କୁ ସମ୍ପତ୍ତିର ଅଧିକାରୀ କରିଦେଇଛି, କିନ୍ତୁ ପ୍ରତ୍ୟେକ ସ୍ମୃତିର ସମର୍ଥି ବିଜୟ କରି ବିଜୟମାଳାରେ ପାଖାପାଖି ଦାନା କରିଥାଏ। ତେଣୁ ସେହି ସମର୍ଥି ସ୍ୱରୂପ ଗୁଡ଼ିକର ଆଣ ମନ ଭିତରେ ଅଛି, ବୁଦ୍ଧିରେ ମଧ୍ୟ ଅଛି, କିନ୍ତୁ ତୁମର ସ୍ୱରୂପରେ ପ୍ରତ୍ୟେକ କାର୍ଯ୍ୟରେ ସବୁ ପ୍ରକାର ସମର୍ଥି ପ୍ରତ୍ୟକ୍ଷ ରୂପରେ ଦେଖାଯାଉ। ତେବେ ସ୍ମୃତି ଦିବସକୁ ତ ବହୁତ ଭଲ ଭାବରେ ପାଳନ କଲ, ଏବେ ସମର୍ଥି ଗୁଡ଼ିକୁ ସ୍ୱରୂପରେ ପରିଣତ କର। ଯଦି କାହାକୁ ବି ଦେଖୁଛ, ତେବେ ତୁମର ନୟନ ଦ୍ୱାରା ତାକୁ ସମର୍ଥ ସ୍ୱରୂପର ଅନୁଭବ ହେଉ। ତୁମର ପ୍ରତ୍ୟେକ ବାଣୀ ଦ୍ୱାରା ଅନ୍ୟ ଆତ୍ମାମାନେ ମଧ୍ୟ ସମର୍ଥ ହୋଇଯାଆନ୍ତୁ ଏବଂ ସମର୍ଥର ଅନୁଭବ କରନ୍ତୁ। ତୁମର ବାଣୀ ସାଧାରଣ ନ ହେଉ। ପ୍ରତ୍ୟେକ ବାଣୀରେ ତୁମକୁ ଯେଉଁ ସମର୍ଥିର ବରଦାନ ମିଳିଛି, ତାକୁ ଅନୁଭବ କରାଅ। ମନ ବୁଦ୍ଧି ଦ୍ୱାରା ଶ୍ରେଷ୍ଠ ସଂକଳ୍ପ ଏବଂ ଯଥାର୍ଥ ନିର୍ଣ୍ଣୟ ଶକ୍ତିର ବାୟୁମଣ୍ଡଳ ସ୍ୱରୂପରେ ଦେଖାଯାଉ। ଡବଲ ଲାଇଟ୍ ସ୍ଥିତିର ଅନୁଭବ ନିଜକୁ ମଧ୍ୟ ହେଉ ଏବଂ ଅନ୍ୟମାନଙ୍କୁ ମଧ୍ୟ ହେଉ। ଏହିଭଳି ଅଟ ତ? ତେଣୁ ଚାଲିବା ବୁଲିବା ସମୟରେ ମଧ୍ୟ ନିଜେ ସମର୍ଥ ସ୍ୱରୂପ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ସମର୍ଥି ଦିଅ। ଶିବ ବାବା ଆଜି ବ୍ରହ୍ମା ବାବାଙ୍କୁ ଚାରିଆଡ଼ର ଭ୍ରମଣ କରାଇଛନ୍ତି। କେଉଁ ସବୁ ସ୍ଥାନର ଭ୍ରମଣ କରାଇଛନ୍ତି ଜାଣିଛ? ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ହେବା ପରେ ଦେଶ ବିଦେଶରେ ଯେଉଁମାନେ ଅବ୍ୟକ୍ତ ଜନ୍ମ ନେଇଛନ୍ତି, ସେଇ ସବୁ ବ୍ରାହ୍ମଣ ସନ୍ତାନମାନଙ୍କୁ ଦେଖାଇଛନ୍ତି। ତେବେ ସେମାନେ କେତେ ହୋଇଥିବେ? ସାକାର ସମୟର ରଚନା ଠାରୁ ଅବ୍ୟକ୍ତ ସମୟର ରଚନାମାନଙ୍କର ସଂଖ୍ୟା ବହୁତ ଅଧିକ ଥିଲା। ତେବେ ପ୍ରତ୍ୟେକ ସ୍ଥାନର ଅବ୍ୟକ୍ତ ରଚନାର ପିଲାମାନଙ୍କୁ ସୂକ୍ଷ୍ମ ବଦନରେ ପ୍ରକଟ କରାଇଥିଲେ। ଶୁଣିପାରିଲ? ସେଥିମଧ୍ୟରେ ତୁମେମାନେ ମଧ୍ୟ ଥିଲ ନା? ଏବଂ ସମସ୍ତଙ୍କୁ ବାପଦାଦା ବହୁତ ନିକଟରୁ ସ୍ନେହପୂର୍ଣ୍ଣ ଦୃଷ୍ଟି ଦେଲେ ଏବଂ ସେମାନଙ୍କୁ ବିଶେଷ ଉପହାର ମଧ୍ୟ ଦେଲେ।
ତେବେ ଏଠାରେ ଯେଉଁମାନେ ସବୁ ବସିଛ, ସେମାନଙ୍କ ମଧ୍ୟରୁ ଯେଉଁମାନେ ସାକାର ବ୍ରହ୍ମାଙ୍କର ଅବ୍ୟକ୍ତ ହେବା ପରେ ଜନ୍ମ ନେଇଛ, ସେମାନେ ହାତ ଉଠାଅ। ବହୁତ ଅଧିକ ସଂଖ୍ୟାରେ ଅଛନ୍ତି। ଆଚ୍ଛା, ହାତ ତଳକୁ କର। ଯେଉଁମାନେ ସାକାର ସମୟରେ ରଚନା ଅଟେ, ସେମାନେ ହାତ ଉଠାଅ। ବହୁତ ଅଳ୍ପ ଅଛନ୍ତି। ଆଜିର ସଭାରେ ବହୁତ କମ୍ ଅଛନ୍ତି। ତେବେ ବାପଦାଦା ପ୍ରତ୍ୟେକ ସନ୍ତାନକୁ ବତନରେ ପ୍ରକଟ କରିଥିଲେ, କାହିଁକି ନା ସଂଖ୍ୟା ବହୁତ ଅଧିକ ଥିଲା। ସମସ୍ତେ ତ ଏଠାରେ ବସି ବି ପାରିବେ ନାହିଁ, କିନ୍ତୁ ବତନରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ତୁମର ଯେତେ ବଡ଼ ସ୍ଥାନ ଦରକାର ସେଠାରେ ଅଛି। ତେଣୁ ବାପଦାଦା ସମସ୍ତଙ୍କୁ ବତନରେ ପ୍ରକଟ କରିଥିଲେ, ଅର୍ଥାତ୍ ନିମନ୍ତ୍ରଣ ଦେଇ ଡକାଇଥିଲେ। ସମସ୍ତେ ବହୁତ ଖୁସି ମଧ୍ୟ ହେଉଥିଲେ ଏବଂ ସେମାନଙ୍କଠାରୁ ଅଧିକ ଖୁସି ବାପଦାଦା ହେଉଥିଲେ। ବାପଦାଦା ସେହି ରତ୍ନମାନଙ୍କୁ ଉପହାର ମଧ୍ୟ ଦେଲେ। ବହୁତ ସୁନ୍ଦର ବେଦାଗ ହୀରାର ଚମକୁଥିବା କମଳ ପୁଷ୍ପ ଥିଲା, ଯେଉଁଥିରେ ଗୋଟିଏ ଗୋଟିଏ ପଦ୍ମ ପାଖୁଡ଼ାରେ ଭିନ୍ନ ଭିନ୍ନ ଶକ୍ତି ଗୁଡ଼ିକ ଥିଲା, ଯାହାକି ଭିନ୍ନ ଭିନ୍ନ ରଙ୍ଗରେ ଚମକୁଥିଲା। ତେବେ ସେଇ ବେଦାଗ ହୀରାର ପଦ୍ମଫୁଲ ଗୁଡ଼ିକୁ ତୁମେ ଯଦି ବୁଦ୍ଧିରେ ପ୍ରକଟ କରିବ, ତେବେ ଦେଖିପାରିବ ତାହା କେତେ ଶୋଭନୀୟ ଅଟେ। କ'ଣ ବୁଦ୍ଧିରେ ପ୍ରକଟ ହେଲା? ପ୍ରକଟ କରିଲ? ଡବଲ ବିଦେଶୀମାନେ ପ୍ରକଟ କରିଲ, ଟିଚର ମାନେ ପ୍ରକଟ କରିଲ, ପାଣ୍ଡବମାନେ ପ୍ରକଟ କରିଲ, ମିଠା ମିଠା ମାତାମାନେ ପ୍ରକଟ କରିଲ। ମାତାମାନେ ହେଉଛନ୍ତି ଏହି ବିଶ୍ୱବିଦ୍ୟାଳୟର ବିଶେଷତା। ସମସ୍ତଙ୍କୁ କେଉଁ କଥା ପାଇଁ ବିଶେଷ ଆଶ୍ଚର୍ଯ୍ୟ ଲାଗୁଛି? ଦେଖୁଛନ୍ତି, ଏତେ ସବୁ ମାତାମାନେ ଏବଂ ଶକ୍ତିମାନେ ଭଗବାନଙ୍କର ସନ୍ତାନ ହୋଇଯାଇଛନ୍ତି ଏବଂ ପବିତ୍ରତାର ବ୍ରତକୁ ଧାରଣ କରି ଦେବୀ ରୂପରେ ପରିବର୍ତ୍ତନ ହୋଇଯାଇଛନ୍ତି। ଅଧିକାଂଶ ତ ମାତାମାନେ ହିଁ ଦେଖାଯାଉଛନ୍ତି ନା? ତେବେ ବାପଦାଦା ଆଜି ଅବ୍ୟକ୍ତ ରଚନାକୁ ବହୁତ ବହୁତ ସ୍ନେହ ଦେଇଛନ୍ତି ଏବଂ ସୂକ୍ଷ୍ମ ବତନରେ ବଗିଚା ମଧ୍ୟ ପ୍ରକଟ କରିଥିଲେ ଏବଂ ପାହାଡ଼ ମଧ୍ୟ ପ୍ରକଟ କରିଥିଲେ ଏବଂ ତା ସହିତ ସାଗର ମଧ୍ୟ ପ୍ରକଟ କରିଥିଲେ ଏବଂ ସମସ୍ତଙ୍କୁ ଖୁବ୍ ଭ୍ରମଣ କରାଇଥିଲେ। ବୁଲାବୁଲି କରିବାର ତ ସମସ୍ତଙ୍କୁ ଖୋଲା ଛୁଟି ମିଳିଥିଲା। କେବଳ ବ୍ୟାଟ୍ ବଲ୍ର ଖେଳ କରାଇ ନାହାନ୍ତି। କେହି ତ ସାଗରର ଲହଡ଼ିରେ ଖେଳୁଥିଲେ, ଆଉ କେହି ପାହାଡ଼ ଉପରେ ଖେଳୁଥିଲେ, କେହି କେହି ବଗିଚାରେ ମଧ୍ୟ ବୁଲୁଥିଲେ। ତେଣୁ ଆଜି ସୂକ୍ଷ୍ମ ବତନରେ ଅବ୍ୟକ୍ତ ରଚନାର ପିଲାମାନଙ୍କର ସଭା ଥିଲା। ଶେଷରେ ବାପଦାଦା ସମସ୍ତଙ୍କୁ ଏହି ବରଦାନ ଦେଇଥିଲେ, ସର୍ବଦା ସର୍ବଶକ୍ତି ସମ୍ପନ୍ନ ହୋଇ ବଞ୍ଚି ରହିଥାଅ ଏବଂ ଉଡ଼ୁଥାଅ। ତେବେ ବାପଦାଦାଙ୍କର ଆଜିର ସ୍ମୃତି ଦିବସରେ ବିଶେଷ ମହାମନ୍ତ୍ର ହେଲା, ସ୍ମୃତି ସ୍ୱରୂପ ହୋଇ ସମର୍ଥକୁ ସ୍ୱରୂପରେ ଆଣ। ସମ୍ପତ୍ତି ଗୁଡ଼ିକକୁ ଗୁପ୍ତରେ ରଖ ନାହିଁ। ନିଜର ପ୍ରତ୍ୟେକ କର୍ମ ଦ୍ୱାରା ବାହାରେ ପ୍ରତ୍ୟକ୍ଷ କର ଯେ କୌଣସି ଆତ୍ମାକୁ ଚାହେ ଦୃଷ୍ଟି ଦ୍ୱାରା, ଚାହେ ମୁଖର ବାଣୀ ଦ୍ୱାରା, ଚାହେ କର୍ମ ଦ୍ୱାରା, ଯେପରି ବି ସମ୍ପର୍କରେ ଆସୁଥାଉ, ତାକୁ ସମର୍ଥ ହେବାର ସହଯୋଗ ଦିଅ। ନିଜର ସମର୍ଥ ସ୍ୱରୂପର ସ୍ନେହ ଦିଅ। ବାପଦାଦା ଏକଥା ମଧ୍ୟ ଦେଖିଲେ ଯେ ଯେଉଁ ସବୁ ନୂଆ ନୂଆ ପିଲାମାନେ ଆସୁଛନ୍ତି, ସେମାନଙ୍କ ଭିତରେ କେତେକ ଆତ୍ମା ଏଭଳି ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ବାପଦାଦାଙ୍କର ସହଯୋଗ ସାଥିରେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କ ଦ୍ୱାରା ମଧ୍ୟ ସାହସ ତଥା ଉମଙ୍ଗ ଉତ୍ସାହର ସମାଧାନ ମିଳିବା ଦରକାର। ଛୋଟ ଛୋଟ ପିଲା ନା, ଛୋଟ ହୋଇଥିଲେ ମଧ୍ୟ ସାହସ କରି ବ୍ରାହ୍ମଣ ତ ହୋଇଯାଇଛନ୍ତି ନା? ତେଣୁ ଛୋଟମାନଙ୍କୁ ଶକ୍ତି ଗୁଡ଼ିକ ଦ୍ୱାରା ପାଳନା ଦେବାର ଆବଶ୍ୟକତା ରହିଛି। ଅନ୍ୟ କୌଣସି ପାଳନା ନୁହେଁ, କିନ୍ତୁ ଶକ୍ତି ଦେବାର ପାଳନାର ଆବଶ୍ୟକତା ରହିଛି। ତେବେ ଶୀଘ୍ର ଶୀଘ୍ର ସ୍ଥାପନାର ବ୍ରାହ୍ମଣ ଆତ୍ମାମାନେ ପ୍ରସ୍ତୁତ ହୋଇଯିବା ଦରକାର, କାହିଁକି ନା ଅତି କମରେ 9 ଲକ୍ଷ ତ ଦରକାର ନା? ତେଣୁ ସେମାନଙ୍କୁ ନିଜର ଶକ୍ତି ଗୁଡ଼ିକର ସହଯୋଗ ଦିଅ, ଶକ୍ତି ଦ୍ୱାରା ପାଳନା ଦିଅ ଏବଂ ସେମାନଙ୍କର ଶକ୍ତିକୁ ବଢ଼ାଅ। ଅଧିକ ଆଲୋଚନା ପର୍ଯ୍ୟାଲୋଚନା କରିବାର ଶିକ୍ଷା ଦିଅ ନାହିଁ, ଶକ୍ତି ଦିଅ। ସେମାନଙ୍କର ଦୋଷ ଦୁର୍ବଳତା ଗୁଡ଼ିକୁ ଦେଖ ନାହିଁ, ବରଂ ତା ଭିତରେ ଯେଉଁ ବିଶେଷତା ବା ଯେଉଁ ଶକ୍ତିର ଅଭାବ ଅଛି, ତାକୁ ହିଁ ଭରି ଚାଲ। ଆଜିକାଲି ଯେଉଁମାନେ ନିମିତ୍ତ ଅଛନ୍ତି, ସେମାନଙ୍କୁ ଏହିଭଳି ପାଳନା ଦେବାରେ ନିମିତ୍ତ ହେବା ଆବଶ୍ୟକ। ଜିଜ୍ଞାସୁମାନଙ୍କୁ ବୃଦ୍ଧି କରିବା, ସେବା କେନ୍ଦ୍ରର ବୃଦ୍ଧି କରିବା, ଏସବୁ ତ ସାଧାରଣ କଥା, କିନ୍ତୁ ସମସ୍ତଙ୍କୁ ବାବାଙ୍କର ସହଯୋଗ ଦ୍ୱାରା ଶକ୍ତିଶାଳୀ କରିବା ବର୍ତ୍ତମାନ ସମୟରେ ବହୁତ ଆବଶ୍ୟକ ଅଟେ। ସେବା ତ ସମସ୍ତେ କରୁଛ ଏବଂ ନ କରି ମଧ୍ୟ ରହିପାରିବ ନାହିଁ, କିନ୍ତୁ ସେବା କରିବା ସମୟରେ ତୁମର ଶକ୍ତି ସ୍ୱରୂପର ପ୍ରକମ୍ପନ ଆତ୍ମାମାନଙ୍କୁ ଅନୁଭବ ହେବା ଦରକାର। ଶକ୍ତିଶାଳୀ ସେବା ହେବା ଦରକାର। ସାଧାରଣ ସେବା ତ ଆଜିକାଲିର ଦୁନିଆରେ ବହୁତ ଲୋକ କରୁଛନ୍ତି, କିନ୍ତୁ ତୁମମାନଙ୍କର ବିଶେଷତା ହେଲା ଶକ୍ତିଶାଳୀ ସେବା କରିବା। ବ୍ରାହ୍ମଣ ଆତ୍ମାମାନଙ୍କୁ ମଧ୍ୟ ଶକ୍ତିର ପାଳନା ଦେବା ଆବଶ୍ୟକ। ଆଚ୍ଛା, ବାପଦାଦାଙ୍କର ସମ୍ମୁଖରେ ଦେଶ ବିଦେଶ ସବୁଆଡ଼ରୁ ପିଲାମାନେ ଦୂରରେ ଥିଲେ ମଧ୍ୟ ସମ୍ମୁଖରେ ଅଛନ୍ତି। ବାପଦାଦା ଜାଣିଛନ୍ତି ଯେ ସମସ୍ତେ କେବଳ ଗୋଟିଏ ହିଁ ଶବ୍ଦ କହୁଛନ୍ତି, ମୋ କଥା ମଧ୍ୟ ଜଣାଇବ, ମୋ କଥା ମଧ୍ୟ ଜଣାଇବ। ବାପଦାଦାଙ୍କ ପାଖରେ ସମସ୍ତଙ୍କର ମନେ ପକାଇବାର ପହଞ୍ଚି ଯାଉଛି, ଚାହେ ପାତ୍ର ଦ୍ୱାରା ହେଉ, ଚାହେ ମୁଖ ଦ୍ୱାରା ହେଉ, ଚାହେ କାର୍ଡ ଦ୍ୱାରା ହେଉ, ଚାହେ ଆଜିକାଲି ଇମେଲ ଦ୍ୱାରା ମଧ୍ୟ ପଠାଉଛନ୍ତି। ବିଜ୍ଞାନର ସାଧନ ମଧ୍ୟ ବହୁତ ହୋଇଗଲାଣି। ତେଣୁ ବାପଦାଦାଙ୍କର ପାଖରେ ସାଧନ ଗୁଡ଼ିକ ଦ୍ୱାରା ମଧ୍ୟ ପିଲାମାନଙ୍କର ମନେ ପକାଇବା ପହଞ୍ଚୁଛି ଏବଂ ହୃଦୟର ଭାଷା ମଧ୍ୟ ପହଞ୍ଚି ଯାଉଛି। ସବୁଠାରୁ ଶୀଘ୍ର ହୃଦୟର ଭାଷା ପହଞ୍ଚି ଯାଉଛି। ତେବେ ଆଜି ଦିନରେ ଯେଉଁମାନେ ବି ଆନ୍ତରିକତା ପୂର୍ବକ ଭିନ୍ନ ଭିନ୍ନ ସାଧନ ଗୁଡ଼ିକ ଦ୍ୱାରା ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବାପଦାଦା ୟାଦ ପ୍ୟାର ଦେଉଛନ୍ତି। ପିଲାମାନେ ଗୋଟିଏ ଥର ଶୁଭେଚ୍ଛା ଦେଇଛନ୍ତି, କିନ୍ତୁ ବାପଦାଦା ତାର ପ୍ରତିଦାନରେ ପଦ୍ମଗୁଣା ଶୁଭେଚ୍ଛା ଦେଉଛନ୍ତି। ଆଚ୍ଛା, ଚାରିଆଡ଼ର ହୃଦୟର ନିକଟତମ ସମର୍ଥ ଆତ୍ମାମାନଙ୍କୁ ସର୍ବଦା ଯଥା ସମୟରେ ପ୍ରତ୍ୟେକ ଶକ୍ତିକୁ ନିଜର ସ୍ୱରୂପ ଦ୍ୱାରା ପ୍ରତ୍ୟକ୍ଷ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଜର ଶକ୍ତିଗୁଡ଼ିକ ଦ୍ୱାରା ଆତ୍ମାମାନଙ୍କର ପାଳନା କରିବାର ନିମିତ୍ତ ହେଉଥିବା ବାବାଙ୍କର ସହଯୋଗୀ ଆତ୍ମାମାନଙ୍କୁ, ସର୍ବଦା ପ୍ରତ୍ୟେକଙ୍କ ଭିତରେ ସାହସ ତଥା ଉମଙ୍ଗ ଉତ୍ସାହ ଭରୁଥିବା ଉଡ଼ିବାର କଳା ସମ୍ପନ୍ନ ଆତ୍ମାମାନଙ୍କୁ, ସର୍ବଦା ସମସ୍ୟାକୁ ସମାଧାନରେ ପରିବର୍ତ୍ତନ କରିବା ବାଲା ବିଶ୍ୱ ପରିବର୍ତ୍ତକ ଆତ୍ମାମାନଙ୍କୁ, ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ଆତ୍ମାମାନଙ୍କୁ ବାପଦାଦାଙ୍କର ପଦ୍ମ ଗୁଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ରୁହାନି ସନ୍ତାନମାନଙ୍କର ମଧ୍ୟ ରୁହାନି ବାପଦାଦାଙ୍କୁ ନମସ୍ତେ, ନମସ୍ତେ। ଆଚ୍ଛା, ଆଜି ବିଶେଷ କରି ଏଠିକାର ଆବୁରୋଡ଼ରେ ଥିବା ସଙ୍ଗମ ଭବନର ସେବାଧାରୀମାନେ ଆସିଛନ୍ତି। ସେମାନଙ୍କର ସେବା ମଧ୍ୟ କିଛି କମ୍ ନୁହେଁ। ଆଜି ବିଶେଷ କରି ସେମାନଙ୍କର ସ୍ମୃତି ବାପଦାଦାଙ୍କର ପାଖରେ ପହଞ୍ଚିଥିଲା। ସମସ୍ତଙ୍କୁ ଗାଡ଼ିରୁ ପାଛୋଟି ନେବା ଏବଂ ଯଥାସ୍ଥାନକୁ ପଠାଇବାର ସେବା ମଧ୍ୟ କମ୍ ସେବା ନୁହେଁ। ଏମିତି ତ ଶାନ୍ତିବନ ଯେଉଁମାନେ ବି ସେବାଧାରୀ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ସେବା ମଧ୍ୟ ପରସ୍ପର ଠାରୁ ଆଗରେ ଅଛି। ବହୁତ ଭଲ କଥା। ରାତିରେ ଚେଇଁବାକୁ ମଧ୍ୟ ପଡୁଛି, ଚାଲିବାକୁ ମଧ୍ୟ ପଡୁଛି, ଦୌଡ଼ିବାକୁ ମଧ୍ୟ ପଡୁଛି, ସନ୍ତୁଷ୍ଟ କରିବାକୁ ମଧ୍ୟ ପଡୁଛି। ସେଥିପାଇଁ ଅଭିନନ୍ଦନ। ପାଣ୍ଡବ ଭବନ ନିବାସୀ ତଥା ମଧୁବନର ଚାରିଭୁଜାବାଲାଙ୍କୁ ମଧ୍ୟ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଡବଲ ବିଦେଶୀମାନେ ଦେଖୁଛନ୍ତି ବାପଦାଦା ଆମକୁ କିଛି କହୁନାହାନ୍ତି। ତେବେ ଡବଲ ବିଦେଶୀମାନଙ୍କ ପ୍ରତି ତ ବାପଦାଦାଙ୍କର ସହିତ ସମସ୍ତ ଦାଦୀମାନଙ୍କର ଏବଂ ବ୍ରାହ୍ମଣ ପରିବାରର ଡବଲ ଟ୍ରିପଲ ସ୍ନେହ ରହିଛି। କାହିଁକି ଜାଣିଛ? ବାପଦାଦା ତ ସବୁବେଳେ ତାଙ୍କର ଗୋଟିଏ ବିଶେଷତା ଶୁଣାଇ ଆସୁଛନ୍ତି ଯେ କେତେ ପ୍ରକାର ଧର୍ମ ଏବଂ କଲଚର ଅର୍ଥାତ୍ ସଂସ୍କୃତିର ପାଚେରୀକୁ ଅତିକ୍ରମ କରି ବ୍ରାହ୍ମଣ ଜୀବନରେ ପହଞ୍ଚି ଯାଇଛନ୍ତି। ବ୍ରାହ୍ମଣ କଲଚରାଲ ବାଲା ହୋଇଯାଉଛନ୍ତି ଏବଂ ଜଣା ମଧ୍ୟ ପଡୁନାହିଁ ଯେ ଏମାନେ ଅନ୍ୟ କୌଣସି ଦେଶର ବୋଲି। ଏହି ଭାରତରେ ହିଁ ଅଟନ୍ତି ଏବଂ ସବୁବେଳେ ପାଇଁ ଭାରତର ହୋଇ ରହିବେ। ସେଥିପାଇଁ ଡବଲ ବିଦେଶୀମାନଙ୍କୁ ମଧ୍ୟ ବହୁତ ବହୁତ ଅର୍ବ ଖର୍ବ ବାର ଅଭିନନ୍ଦନ, ଅଭିନନ୍ଦନ। ବହୁତ ଭଲ। ଆଜିର ବରଦାନ, ଦୈହିକ ସ୍ମୃତିଠାରୁ ଦୂରରେ ରହି ପରମାତ୍ମା ସ୍ନେହର ଅନୁଭବ କରୁଥିବା କମଳ ଆସନଧାରୀ ଭବ। କମଳ ଆସନ ବ୍ରାହ୍ମଣ ଆତ୍ମାମାନଙ୍କର ଶ୍ରେଷ୍ଠ ସ୍ଥିତିର ପ୍ରତୀକ ଅଟେ। ଏହିଭଳି କମଳ ଆସନଧାରୀ ଆତ୍ମାମାନେ ଦୈହିକ ସ୍ମୃତିଠାରୁ ସ୍ୱତଃ ଦୂରରେ ରହିଥାନ୍ତି। ସେମାନଙ୍କୁ ଶାରୀରିକ ଚେତନା ନିଜ ଆଡ଼କୁ ଆକର୍ଷିତ କରିନଥାଏ। ଯେପରି ବ୍ରହ୍ମା ବାବାଙ୍କର ଚାଲିବା ବୁଲିବା ସମୟରେ ମଧ୍ୟ ନିଜର ଫରିସ୍ତା ସ୍ୱରୂପ ବା ଦେବତା ସ୍ୱରୂପର ସ୍ମୃତି ସର୍ବଦା ରହୁଥିଲା, ସେହିଭଳି ତୁମମାନଙ୍କର ମଧ୍ୟ ସ୍ୱାଭାବିକ ଭାବରେ ଆତ୍ମ ଅଭିମାନୀ ସ୍ଥିତି ସବୁବେଳେ ରହୁ। ତେବେ କୁହାଯିବ ଶାରୀରିକ ଚେତନା ଠାରୁ ନିଆରା ଅର୍ଥାତ୍ ଅଲଗା। ଏହିଭଳି ଦେହର ଚେତନା ଠାରୁ ନିଆରା ରହୁଥିବା ଆତ୍ମାମାନେ ହିଁ ପରମାତ୍ମାଙ୍କର ପ୍ୟାରା ଅର୍ଥାତ୍ ପ୍ରିୟ ହୋଇଯାଆନ୍ତି। ସ୍ଲୋଗାନ, ତୁମ ଭିତରେ ଥିବା ବିଶେଷତା ବା ଗୁଣଗୁଡ଼ିକ ପ୍ରଭୁଙ୍କର ପ୍ରସାଦ ଅଟେ। ସେଗୁଡ଼ିକୁ ମୋର ବୋଲି ଭାବିବା ଦେହ ଅଭିମାନ ଅଟେ। ଓମ୍ ଶାନ୍ତି।